ସଖୀମାନେ।
ହ୍ୟାଲୋ।
ବଉଳମାନେ ଲୋ।
ହ୍ୟାଲୋ ଅପା।
ଏ ସାଙ୍ଗ, ଆଜି ନା ମୋ ମନଟା ଆନନ୍ଦରେ ନାଚି ଉଠୁଛି ଲୋ, ନାଚି ଉଠୁଛି।
ସତରେ ଅପା?
ହଁ ପରା। ଏ ସାଙ୍ଗମାନେ।
ହ୍ୟାଲୋ ଅପା।
ଆଜି ନା ତୁମେମାନେ ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ସତରେ?
ହ୍ୟାଲୋ।
ଆଲେ ଅପା।
କଣ ହେଲା?
ତୁମେ ବିନା ଆମର ତ କିଛି କମ ଦେଖାଯାଉନା ଲୋ।
ସତରେ?
ହଁ।
ଏ ସାଙ୍ଗ।
ହ୍ୟାଲୋ।
ଦେଖ ଲୋ ଦେଖ, ବସନ୍ତ ଋତୁର ଆଗମନ ଯାଇ କୋଇଲିର ହଳଦୀ ବସନ୍ତ କୁହୁ କୁହୁ ଗାନ କରି କିପରି ଆମ୍ଭମାନଙ୍କୁ ସ୍ୱାଗତ ଜଣାଉଛି ଲୋ ସଖୀ।
ହ୍ୟାଲୋ।
ଏ ସଖୀ ମାନେ, ସେଇ କୋଇଲିର କୁହୁ କୁହୁ ସ୍ୱରଟା ମୋ ମନକୁ କିଣି ନେଉଛି ଲୋ, କିଣି ନେଉଛି।
ହ୍ୟାଲୋ। ଇମା।
ଏ ସାଙ୍ଗ, ସେଇ କୋଇଲିର କୁହୁ କୁହୁ ସ୍ୱର ଶୁଣି ମତେ ବି କିଛିଟା କହିବାକୁ ଇଚ୍ଛା ହେଇଛି ଲୋ ସାଙ୍ଗ।
ହଁ। ସତରେ?
ହଁ।
ଆରେ ଅପା, ସବୁ କହିଦିଅ ଲୋ।
ଆଲେ ଏ ସଖୀ ମାନେ, ତାହେଲେ ମନ ଧ୍ୟାନ ଦେଇକି ଶୁଣଲୋ ସଖୀ।
ହଁ।
ସଖୀ ଲୋ ମାନିନୀ,
ହ୍ୟାଲୋ।
ମୁଁ ଝରା ଶ୍ରାବଣୀ। ଏ ସାଙ୍ଗ, ସଖୀ ଲୋ ମାନିନୀ ମୁଁ ଝରା ଶ୍ରାବଣୀ, ସଖୀ ଲୋ ମାନିନୀ ମୁଁ ଝରା ଶ୍ରାବଣୀ, ଝରି ଯାଏ ମୋ ଫୁଲ ପରି, ରଞ୍ଜନା ମୁଁ ଫୁଲ କୁମାରୀ।
ହଁ।
ଝରି ଯାଏ ମୋ ଫୁଲ ପରି, ରଞ୍ଜନା ମୁଁ ଫୁଲ କୁମାରୀ। କୁଆଁରୀ ବୟସ କରିଲା ବେହୋସ, କୁଆଁରୀ ବୟସ କରିଲା ବେହୋସ, କରିଲା ଫୁଲରେ କାଉରି, ରଞ୍ଜନା ମୁଁ ଫୁଲ କୁମାରୀ। କରିଲା ଫୁଲରେ କାଉରି, ରଞ୍ଜନା ମୁଁ ଫୁଲ କୁମାରୀ। ଆଲେ ସାଙ୍ଗମାନେ, ତୁମେ ମାନେ ମୋ କହିବା କଥା ମନ ଦେଇ ଶୁଣିଛ ନା?
ହ୍ୟାଲୋ। ହ୍ୟାଲୋ ଅପା।
ଏଇ ସାଙ୍ଗ, ତାପରେ କଣ ହେଇଛି ଜାଣିଛ?
ହଁ। କଣ ଅଛି ଲୋ?
ଏଇ ମନ ଦେଇକି ଶୁଣିଲେ ସଖୀ। ବୟସ 12 ମାସେ ବୟସ ମୋ 18, ମଧୁର ଗୀତ ଗାଏ ଅଧୀରେ ମୋ ଅଧୀର। ବୟସ 12 ମାସେ ବୟସ ମୋ 18, ମଧୁର ଗୀତ ଗାଏ ଅଧୀରେ ମୋ ଅଧୀର। ଅଧୀର ଅଙ୍ଗେ ଦେଲା ବୋଳି, ହୋ ରଞ୍ଜନା ମୁଁ ଫୁଲ କୁମାରୀ। ଅବିର ରଙ୍ଗେ ଦେଲା ବୋଳି, ହୋ ରଞ୍ଜନା ମୁଁ ଫୁଲ କୁମାରୀ। ଆଲେ ସଖୀ ମାନେ, ତୁମେ ମାନେ ମୋ କଥା ଶୁଣିଛ ନା?
ହ୍ୟାଲୋ। ହ୍ୟାଲୋ।
ଏ ସଖୀ, ହେଲେ ଗୋଟିଏ କଥା ଜାଣିଛ ନା ସାଙ୍ଗ?
ହଁ। କଣ ମା?
ଆମ ଏଇ ଧର୍ମନଗରୀର ଜନପ୍ରଜା ମାନେ କଣ କୁହନ୍ତି ଜାଣିଛ ନା?
କଣ ଲୋ?
ଏ ଏ ରାଜକୁମାରୀ ରଞ୍ଜନ କାଲି ଦେଖିବାକୁ ଭାରି ସୁନ୍ଦର ବୋଲି କୁହନ୍ତି ଲୋ ସଖୀ।
ହଁ। ସତରେ?
ହ୍ୟାଲୋ, ଏ ସାଙ୍ଗ, ଆଉ ଗୋଟେ କଥା ଜାଣିଛ ନା?
ହ୍ୟାଲୋ। କୋଉ କଥା ମା?
ମତେ ନା 16 ଯାଇକି 17 ପୁରିବ ଲୋ, 17 ପୁରିବ।
ହଁ।
ହେଲେ ଏଇ 16-17 ବୟସଟା ଜମାରୁ ବି ଥୟ ଧରି ରହି ହଉନି ଲୋ ସାଙ୍ଗ।
ସତରେ ଅପା?
ହଁ। ଏ ସଖୀ, ମୋର କଣ ହେଇଛି ମୁଁ କିଛି ବି ବୁଝିପାରୁନି ଲୋ, ବୁଝିପାରୁନି।
ହ୍ୟାଲୋ। ଏ ମା, ବୁଝିପାରୁନା?
ନାଇଁ ଲୋ, ନାଇଁ।
ସତରେ? ଆଲେ ଆପା, କଥାରେ ଅଛି ପରା।
କଣ ହେଲା? କଥାରେ କଣ ଅଛି?
ଏ ଝରା ବନର ଝରନ ପାନି ଝରଝରି କ ଝରସି, ଝରା ବନର ଝରନ ପାନି ଝରଝରି କ ଝରସି, ତୁମର ଏନ୍ତା ସୁନ୍ଦରୀ ଦେଖିଲେ ଲା ଥପ ଥପ ଥିପସି।
ସତରେ?
ଏଇ ତୁମେ ମାନେ କଣ ଆଜି କହି ଯାଉଛ, ମୁଁ କିଛି ବି ବୁଝିପାରୁନି ଲୋ ସଖୀ ମାନେ।
ସତ କିଲୋ?
ଏଇ ସାଙ୍ଗମାନେ, ତୁମେ ଯାହା ବି କହିବାର ଅଛି ଶୀଘ୍ର ଶୀଘ୍ର ଖୋଲିକି କହିଦିଅ ଲୋ।
ହଁ, ସତରେ ଅପା?
ହଁ,
ତାହେଲେ ନା ଠିକ ମନ ଦେଇକି ଶୁଣ।
ଠିକ ଅଛି।
ହଏ ଗୋ ସରଗ ଶଶୀ, କାର ପାଖେ ଯିବା ଫସି, ହାୟ ରସିଆ ପିଲା ମୋର୍ କରିଦେବ ହସି, କଚା କଚା ସଜେଇ ଆସିଯିବା ପର, ନାଇଁ କରିଦେବ ଗୋ ସାଙ୍ଗ ଆଗକୁ ପର।
ନାଇଁ ଲୋ, ନାଇଁ ନାଇଁ।
ମନ ଚୋର କରବା ଗେଲ ଆସିଯିବା ଗୋ ରାଜକୁମାର। ମନ ଚୋର କରବା ଗେଲ ଆସିଯିବା ଗୋ ରାଜକୁମାର। ମନ ଚୋର ଗୋ କରବା ଗେଲ ଆସିଯିବା ଗୋ ରାଜକୁମାର।
ଆଲେ ସାଙ୍ଗମାନେ, ଏ ତୁମେ ମାନେ କଣ ସବୁ କହି ଯାଉଛ ଲୋ ସଖୀ? ମୁଁ ତୁମ କହିବାର କଥାଟା କିଛି ବି ବୁଝିପାରୁନି ଲୋ, ବୁଝିପାରୁନି। ଏ ସାଙ୍ଗ, ସତରେ ଲୋ, ମୁଁ କଦାପି କିଛି ବି ବୁଝିପାରୁନି।
ହ୍ୟାଲୋ, ସତ କିଲୋ?
ହଁ ହଁ, ଆଉ ଉପରେ କଣ ହେଇଛି ଲୋ?
ଆଲେ ଅପା, ଆଉ ଜାଣିଛ? ଏ ଆଣିଦେବେ ଗୋ ଗୋଲାପ ଫୁଲ।
ହଁ,
ଓହୋ, ସେ ତ କରୁଥିବା କେତେ ଗେଲା। ଓହୋ, ହାତେ ଥିବା ମେହେନ୍ଦି ଲଗେଇ, ଏ ତୁମର ମନ କେ ନେବେ ଚୁରେଇ,
ସତୀ
ତୁମ ମନର କଥା ବୁଝିଥିବା ହିରୋ, ହଲେ ହାୟ କରିତେ କହିବା ଏ ମୋର ପାରୋ।
ସତରେ।
ଫୁଲକି
ସରିଯାଇଛି ନା? ଏ ଥାଉ ବାବା ଥାଉ, ତୁମମାନଙ୍କର ସେ ଗେଲ ଆଦରଟା ସେତିକି ଥାଉ ଲୋ ସଖୀ।
ହ୍ୟାଲୋ।
ତୁମେ ମାନେ କି ଜାଣିବ ମୋ ଅନ୍ତର ବେଦନା? ଏ ସଖୀ, ଦେଖ ଲୋ ଦେଖ, ଏଇ ଉଦ୍ୟାନରେ ଖେଳା ବୁଲା କରି କରି କେତେ ସମୟ ହେଇଗଲାଣି।
ହଁ। ତ
ଏଥର ଘରକୁ ଫେରିଯିବା ଲୋ। ହେ, ଏଥର ଘରକୁ ଯିବା ନା? ସତରେ ଯିବାନି? ଏ ସଖୀ, ଦେଖ ଏ ସାଙ୍ଗ।
ହଁ। ଆଲିଆପା, ଆମେ ନା ଏଠି ଆଉ ଟିକେ ଖେଳିବା ଲୋ।
ହୁଁ। ସତରେ?
ହଁ।
ନାଇଁ ଲୋ ନାଇଁ, ତେଣେ ମୋ ପିତା ମୋ ଅପେକ୍ଷାରେ ଥିବେ। ଯଦି ସେ ମତେ ଦଣ୍ଡେ ମାତ୍ର ନ ଦେଖିବେ, କେତେ ଅସ୍ତ ବ୍ୟସ୍ତ ହେଇଯାନ୍ତି ଜାଣିଛ ନା?
ହେଲେ ଆପା, ଆଜି ନା ଏଠି ଭାରି ମଜା ଆସୁଛି ମା।
ହଁ। ସତରେ?
ହଁ।
ନାଇଁ ନାଇଁ, ମୁଁ ଚାଲି ଯାଉଛି ଲୋ।
ଆଲେ ଆପା, ଆମେ କହିଲୁ ପରା ଜମାରେ ଯିବୁନି, ଖେଳିବୁ ମାନେ ଏଇଠି ଆଉ ଟିକେ ଖେଳିବୁ ହେଲା।
ହଁ। ଏ ମା, ଦେଖ ଲୋ ସାଙ୍ଗମାନେ, ସଞ୍ଜ ନଇବାକୁ ବସିଲାଣି। ଆଉ ଟିକିଏ ପରେ ଅନ୍ଧାର ରାଣୀ ମାଡ଼ି ଆସିବ, ଆଉ ଏ ଧରା ପୃଷ୍ଠଟା ଅନ୍ଧକାରମୟ ହେଇଯିବ। ତା ପୂର୍ବରୁ ମୁଁ ଫେରିଯିବା ନା?
ଜମାରେ ନେଇ ହେଲା।
ଏ ଏ ସାଙ୍ଗ, ବେଲ ବୁଡ଼ି ଗଲା ରେ, ଏ ତକି ଉଡ଼ି ଗଲେ ତାରି।
ହଁ। ହ୍ୟାଲୋ। ସାଥୀ।
ପିତା ଖୋଜୁଥିବେ ଲୋ ଏ ସାଙ୍ଗ ମତେ ଝୁରି ଝୁରି। ସଜନୀ, ହୟ ଗୋ ସଜନୀ ରେ, ଚାଲ ଯିବା ଘରକେ ଝଟ କରି ରେ, ଚାଲ ଯିବା ଘରକେ ଝଟ କରି।
ହ୍ୟାଲୋ। ଜମାରେ ନାଇଁ ମା।
ବେଲ ବୁଡ଼ି ଗଲା ରେ, ସଖୀ ଉଡ଼ି ଗଲେ ତାରି। ପିତା ଖୋଜୁଥିବେ ଲୋ ସାଙ୍ଗ ମତେ ଝୁରି ଝୁରି। ସଜନୀ, ହୟ ଗୋ ସଜନୀ ରେ, ଚାଲ ଯିବା ଘରକେ ଝଟ କରି। ହୟ ଗୋ ସଜନୀ, ଏ ମୋ ସଜନୀ ରେ, ଚାଲ ଯିବା ଘରକେ ଝଟ କରି। ଏ ନାଚି ଗାଇ ଖେଳି କରି କରିଦେଲ କେତେ ଡେରି, ଏ ମୋ ଜୀବନେ ସପନେ ଖୁସି ଦେଲ ଭରି। ସଜନୀ, ଏ ମୋ ସଜନୀ ରେ, ଚାଲ ଯିବା ଘରକେ ଝଟ କରି। ହୟ ଗୋ ସଜନୀ, ଏ ମୋ ସଜନୀ ରେ, ଚାଲ ଯିବା ଘରକେ ଝଟ କରି। ଆଲେ ଏ ସାଙ୍ଗ, ତୁମେ ତ ଜାଣିଛ ମୋ ପିତା ମତେ ନ ଦେଖିଲେ କେମିତି ହେଇଯାଆନ୍ତି ଜାଣିଛ ନା?
ହ୍ୟାଲୋ।
ଏ ସଖୀ, ମତେ ନାଇଁ ଦେଖି ପିତା ହେଇଯିବେ ଲୋ ପାଗଳ।
ହଁ।
କାହିଁ ଗଲା ବୋଲି ଏ ମୋର ଗେଲେଇ ଝିଅଟା ମୋର। ମତେ ନାଇଁ ଦେଖି ପିତା ହେଇଯିବେ ଲୋ ପାଗଳ। କାହିଁ ଗଲା ବୋଲି ଏ ମୋର ଗେଲେଇ ଝିଅଟା ମୋର। ଗେଲେଇ ନାନୀ ମୁଇଁ ରେ ତତେ ମୁଇଁ ଯିବା ଘରକେ ଝଟ କରି। ହଇ ଗୋ ସଜନୀ, ଏ ମୋ ସଜନୀ ରେ, ଚାଲ ଯିବା ଘରକେ ଝଟ କରି। ଆଲୋ ଏ ସଖୀ ମାନେ, ତୁମେ ମାନେ ମୋ କଥା ଶୁଣିଲ ନା? ଏ ସାଙ୍ଗ।
ସବୁ କା ସୁନ୍ଦର।
ବଉଳ ମାନେ ଲୋ, ଦେଖ ଲୋ ଦେଖ, ଏଇ ଉଦ୍ୟାନରେ ଖେଳା ବୁଲା କରି କରୁ ଅନେକ ସମୟ ହେଇଯାଇଛି। ତେଣେ ମୋ ପିତା ମୋ ଅପେକ୍ଷାରେ ଥିବେ ଲୋ ସଖୀ।
ହେଲେ ଅପା।
ହଁ।
ଯିବୁ ଯେ, ଆମେ ନା ଏ ଉଦ୍ୟାନକୁ ଆଉ ଥରେ ଆସିବା ନା?
ହଁ, ନିଶ୍ଚୟ ଆସିବା ଲୋ ସଖୀ।
ସତରେ? ହେଲେ ଅପା।
କଣ ହେଲା?
ତୁମକୁ ନା ହାତରେ ହାତ ରଖି କଥା ଦେବାକୁ ହେବ।
ହଁ ବାବା, ମୁଁ ତୁମ ହାତରେ ହାତ ରଖି କଥା ଦେଉଛି, ଆମେ ଆସନ୍ତାକାଲି ନିଶ୍ଚୟ ଏଇ ସମୟରେ ଫୁଲ ଉଦ୍ୟାନକୁ ଖେଳିବା ପାଇଁ ଆସିବା।
ଠିକ ଅଛି ଲୋ, ତାହେଲେ ଆମେ ବି ଯିବା।
ଯିବା ଲୋ ଯିବା।